आज ही डाउनलोड करें और अपने पसंदीदा शोज का आनंद लें।
ତୁ ଆମକୁ ଭୁଲ ବୁଝ ନା ଅଛୁ। ଆମେ ତ ଖାଲି ଆମ ମନ କଥା ଖୋଲିକି କଥା ହଉଥିଲୁ। ଆମେ ତ ଭବିଷ୍ୟତ କଥା ଚିନ୍ତା କରୁଛୁ ରେ ମା। ଆମକୁ ଲାଗୁଛି ତତେ ଏବେ ବି ଜଣେ ଭଲ ଜୀବନସାଥୀ ମିଳିପାରିବ, କିନ୍ତୁ ସମୟ ଚାଲିଗଲେ ଆଉ ବୟସ ବଢିଗଲେ କିଏ ମିଳିବା କଷ୍ଟକର ହେଇପଡ଼ିବେ ରେ ମା।
ଆମ କଥାକୁ ତୁ ଭୁଲ ବୁଝନି ରେ ମା। ଆମେ ତ ବାପା ମା, ପିଲାମାନଙ୍କର ମଙ୍ଗଳ ପାଇଁ ଆମ ମନ ଭିତରକୁ ବହୁତ କଥା ଆସିଯାଏ। ସେଇଥିପାଇଁ ବାଧ୍ୟ ହେଇକି ଆମକୁ ଏସବୁ ଚିନ୍ତା କରିବାକୁ ପଡ଼େ।
ମୁଁ ଏବେ ବି ତାଙ୍କ ନାଁର ସିନ୍ଦୁର ନାଇଛି ବାପା, ତାଙ୍କ ନାଁର ମଙ୍ଗଳସୂତ୍ର ପିନ୍ଧିଛି। ମୁଁ କେମିତି ଏସବୁ ଆଉ କାହା ନାଁର କରିଦେଇ ପାରିବି? ମୁଁ ଜାଣିଛି ତମେ ମାନେ ମତେ ନେଇ ବହୁତ ସ୍ୱପ୍ନ ଦେଖିଛ, ଆଉ ମୁଁ ବି ତମର ସେ ସବୁ ସ୍ୱପ୍ନକୁ ସତ କରିକି ବଞ୍ଚିବାକୁ ଚାହେଁ। ହୁଏତ ମୁଁ ତାଙ୍କ ପାଖକୁ ଆଉ କେବେ ଫେରି ପାରିବିନି, ଆଉ ଏକଥା ମୁଁ ଜାଣିଛି, କିନ୍ତୁ ତାଙ୍କୁ ମୋ ସ୍ମୃତି ମୋ ପାଖରେ ସବୁଦିନ ରହିବାକୁ ଦିଅ। ମୁଁ ତୁମର ବାକି ସବୁ କଥା ମାନିନେବି, ବାସ୍ ମୋଠୁ ମୋ ସ୍ମୃତିକୁ ଛଡ଼ାଅନି, ମୁଁ ମରିଯିବି।
ତୋ ପାଖରୁ ଆମେ କିଛି ଛଡ଼େଇ ନେବାକୁ ଚାହୁଁନୁ ରେ ମା। ତତେ ଗୋଟେ ଭଲ ଜୀବନ ଦବାକୁ ଚାହୁଁଛୁ, ଯୋଉ ଜୀବନରେ କେବଳ ଖୁସି ହିଁ ଖୁସି ଥିବ, ଯୋଉଟା ତୋର ଅଧିକାର।
ତୁ ସମୟ ନେ ରେ ମା, ଭଲ କରି ଏଇ କଥାଟାକୁ ଭାବ। ଯଦି ଆମ କଥା ତତେ ଠିକ ନ ଲାଗିଲା, ତାହେଲେ ଆମେ ତ ବାହାଘର ବିଷୟ କେବେ ବି ଭାବିବୁନି। ଆମେ ତତେ ଆଉ କିଛି ବି କହିବୁନି।
ଅର୍ଚପା, ମୁଁ ତୋଠୁ ଛୋଟ ହେଇପାରେ, ତୋ ମନର କଷ୍ଟକୁ ବୁଝିବାର କ୍ଷମତା ମୋର ନାହିଁ, କିନ୍ତୁ ଗୋଟେ ମଣିଷ ବଞ୍ଚିବାକୁ ହେଲେ କ'ଣ କରିବାକୁ ହୁଏ ସେ କଥା ମୁଁ ବହୁତ ଭଲ ଭାବରେ ବୁଝିଛି, କାହିଁକି ନା ମୁଁ ଆଜିର ଝିଅ। ଉପପା ଭଳିଆ ମୁଁ ତୋତେ ସ୍ୱାର୍ଥପର ହେଇଯିବା ପାଇଁ କହୁନି, କିନ୍ତୁ ବେଳେବେଳେ ଆମେ ଆମ ନିଜ କଥା ଭାବିବା ବି ଦରକାର ନା। ବଞ୍ଚିବାକୁ ହେଲେ କିଛି କଥାକୁ ପଛରେ ଛାଡ଼ି ଆଗକୁ ବଢ଼ିବାକୁ ହେବ। ବାପା ବୋଉ ବି ବୋଧେ ତୋତେ ଏଇଆ ହିଁ କହିବାକୁ ଚାହୁଁଥିଲେ। ପୁଣି ଥରେ ବାହାଘର ବିଷୟରେ ନ ହଉ, ନିଜ ଖୁସି ପାଇଁ ତ ତୁ ଭାବିପାରିବୁ ନା।